କୋରାପୁଟ ଜିଲ୍ଲାରେ ଆଉ 5 ଜଣ କରୋନା ପଜିଟିଭ ଚିହ୍ନଟ। କୋରାପୁଟ ଜିଲ୍ଲାରେ ଆଉ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ବୋରିଗୁମାର 2 ଜଣ, ପଟାଙ୍ଗୀ, ସୁନାବେଡ଼ା ଓ ଦାମନଯୋଡ଼ି ଭେଜାପୁଟରୁ ଜଣେ ଲେଖାଏଁ ଚିହ୍ନଟ ହୋଇଥିବା ସେ ପ୍ରକାଶ କରିଥିଲେ। ଏମାନଙ୍କ ମଧ୍ୟରୁ 4 ଜଣ ପୁରୁଷ ଓ ଜଣେ ମହିଳା ରହିଥିବା ସେ ସୂଚନା ଦେଇଛନ୍ତି। 5 ଜଣଙ୍କୁ ଜୟପୁର କୋଭିଡ ହସ୍ପିଟାଲକୁ ପଠାଯାଇଛି। ଏପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ 57 ଜଣ କରୋନା ପଜିଟିଭ ବାହାରିଥିବା ଜଣାପଡ଼ିଛି।
କୋରାପୁଟରେ ପଜିଟିଭ କେସ୍ ଚିହ୍ନଟ ହୋଇଛି। ତା ଭିତରେ ଦୁଇଟା ହେଉଛନ୍ତି ବୋରିଗୁମାର, ବାକି ଗୋଟେ ଭେଜାପୁଟ ଦାମନଯୋଡ଼ି, ଗୋଟେ ବଏଜ୍ ହଷ୍ଟେଲ ହାଲ ସୁନାବେଡ଼ାରୁ, ଆଉ ଗୋଟେ ଆମର ପଟ୍ଟାଙ୍ଗୀ କଲେଜ ଟିଏମ୍ସିରୁ ସେଠୁ ହେଇଛି। ଏମିତି ସମୁଦାୟ 5ଟା। ବୋରିଗୁମାର ଯେଉଁଟା କଣ୍ଟେନମେଣ୍ଟ ଚାଲିଥିଲା, ତେଣୁ ସେଇ ଭିତରୁ ଗୋଟେ ଜଣେ ବାହାରିଛନ୍ତି କଣ୍ଟେନମେଣ୍ଟ ଭିତରୁ। ତେଣୁ ତା ପାଇଁ ଆମେ କେବଳ ଜଷ୍ଟ ତାର କଣ୍ଟାକ୍ଟ ଟ୍ରେସିଂ କାମ ସାରିବୁ, କିନ୍ତୁ କଣ୍ଟେନମେଣ୍ଟର ପେରିମିଟର ସମାନ ରହିବ। ଯେଉଁଟା ଦୁଲାଗୁଡ଼ା, ସେଇଟା ଟିକେ କଣ୍ଟେନମେଣ୍ଟରେ ଜଷ୍ଟ ଆଉଟସାଇଡ଼୍ ହେଉଛି, ତେଣୁ ଦୁଲାଗୁଡ଼ାକୁ ଆମେ କଣ୍ଟେନମେଣ୍ଟ ଆଜିଠୁ ପୁଣି 4 ଡେଜ୍ ପାଇଁ ଡିକ୍ଲେୟାର କରିବୁ। ସିମିଲାରଲି ଆମର ଯେଉଁଗୁଡ଼ା ଭେଜାପୁଟ ଦାମନଯୋଡ଼ି, ସେଇଟା ମଧ୍ୟ କଣ୍ଟେନମେଣ୍ଟ କରାଯିବ। ବାକି ଯେଉଁଟା ଟିଏମ୍ସି ଅଛି ସୁନାବେଡ଼ାଟା ବଏଜ୍ ହଷ୍ଟେଲ, ସେଇଟା ଅଲରେଡ଼ି ଗୋଟେ ଟିଏମ୍ସି ଅଛି। ଆଉ ବୁରୁଡ଼ିଗୁଡ଼ା ଯେଉଁଟା ପଟ୍ଟାଙ୍ଗୀ, ଯେଉଁଟା ଲୋକଟା ଯେଉଁଟା ପଟ୍ଟାଙ୍ଗୀ କଲେଜରେ ଅଛି, ସେଇଟା ବି ଟିଏମ୍ସି ଅଛି, ସେଇଟାକୁ ବି କଣ୍ଟେନମେଣ୍ଟ ଆମେ କରିବୁ। ଆଜିଠୁ ଯେଉଁଟା ନୂଆ ହେଉଛି ସେଇଟାକୁ 4 ଡେଜ୍ ପାଇଁ କରାଯିବ, ବାକି ଯେଉଁଟା ଆମର ପୁରୁଣା ଅଛି ସେଇଟା କଣ୍ଟେନମେଣ୍ଟ କଣ୍ଟିନ୍ୟୁ କରିବ। ତା ଭିତରେ 4 ଜଣ ମେଲ୍ ଅଛନ୍ତି, ଜଣେ ଫିମେଲ୍ ଅଛି। ଆଉ ହଁ, ଫିମେଲଟା ବୟସ କମ୍ ଅଛି, 15 ବର୍ଷ।
ବୟସ କେତେ ହେବ ସାର୍?
ବାକି ଯେଉଁମାନେ ଅଛନ୍ତି ସେ ସବୁ 32, 50, 53, 19 ଏମିତି ଅଛି ଏଜ୍ ଅଛି। ତେଣୁ ସେଇ ଅନୁସାରେ ସମସ୍ତେ ପ୍ରାୟ କୋଭିଡ଼-19 ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ଏ 5 ଜଣ ଯାକ।